ଆମ ଅପା ଏଠି ବସିକି ପନିର ପ୍ରସ୍ତୁତ କରୁଛନ୍ତି। କେମିତି କଲ କହିଲ ପନିର? ପନିରକି ଆଗ ଛାଣିଦେଲ କାଟିକି?
ହଁ, ନାଇଁ, ଗୋଟା ଛାଣିକି ପଛରେ କାଟିଲି।
ଗୋଟା ଛାଣିଦେଲ, ପଛରେ କାଟିଲ। ତାପରେ କ'ଣ କଲ? ଏଇଟା କ'ଣ ଫେଣ୍ଟୁଛ?
ଅମୁଲ।
ଅମୁଲ ଗୋଳେଇକି ପକେଇଲ। ଆଉ କ'ଣ କ'ଣ ତା ଦେହରେ ପକେଇଛ?
ତା ଦେହରେ ଆଉ କ'ଣ ପଡ଼ିବ? ତେଲ ପକେଇଲି, ଡାଲଚିନି, ଗୁଜୁରାତି, ଗୋଲମରିଚ ଫୁଟେଇଲି। ତାପରେ ମସଲା।
ଗୋଟା ଗରମ ମସଲା ଫୁଟେଇଲ।
ଗୋଟା ଗରମ ମସଲା ପକେଇଲି, ହେଲା।
ପିଆଜ ରସୁଣ ପଡ଼ିଛି ନା ନାଇଁ?
ହଁ, ପିଆଜ, ରସୁଣ, ଅଦା ତାକୁ ପକେଇଲି, ଟମାଟୋ ପକେଇଲି। ତାକୁ କଷି ସାରିଲା ପରେ ହେଲା। ସେଠୁ ମସଲା କଷି ହେଇସାରିଲା, ପନିର ମସଲା।
ଆଉ କ'ଣ ଗୋଟେ ପଡ଼ିବା? ଚାରମଗଜ ପକେଇନ?
ନାଇଁ, କାଜୁ ପେଷ୍ଟ ପକେଇଛି, ଚାରମଗଜ ପକେଇନି।
ତମର ଅମୁଲ ପକେଇଲ?
ନା, ସେଇଥିରେ ସାଙ୍ଗେ ସାଙ୍ଗେ ଅମୁଲ ପକେଇଲି।
ଆଉ?
ପନିର ମସଲା ପକେଇକି କଷିଲି, ତାପରେ ହଁ।
ତାପରେ?
ପନିର ମସଲା ପକେଇକି ସେଠୁ ପାଣି ଟିକେ ଦେଇଦେଲି, ହେଲା। ତାପରେ ପନିର ପକେଇଦେଲି।
ଆସେନି ଜାଣିନ?
ନା, କଲର ଜମା ଆସୁନି।
ପନିରଟା ସେମିତି କଲର।
ପନିର ମସଲା ପକେଇଦେଲି, କଷିଦେଲି, ଏଇଟା ଆଉ ଟିକେ ପାଣି ଦେଇଦେଲି, ତାପରେ ଅମୁଲ ପକେଇଦେଲି, ଆଉ ଟିକେ ଗୁଆ ଘିଅ ପକେଇବା କଥା ଆଉ।
ଗୁଆ ଘିଅ ପକେଇନ?
ପକେଇନି, ତାକୁ ଓହ୍ଲେଇଦେବା ଆଉ।
ଓହ୍ଲେଇକି ପକେଇବ।
ଓହ୍ଲେଇକି ଟିକେ ପକେଇଦେବା ଗୁଆ ଘିଅ, ତାପରେ ପକେଇବା କ'ଣ ଅଛି ତମର?
ଧନିଆ ପତ୍ର।
ଧନିଆ ପତ୍ର ହେଲା।
ସରିଲା।
ବଢ଼ିଆ ହେଇଯିବ ନା? ଏ ଲାଡୁ ଆସିବ ତ, ତୁ କ'ଣ କରୁଛୁ, କ'ଣ କରୁଛୁ, ତୁ ଲାରି ପାଇନୁ।
ମୋ ଡାଡୁ କେତେ ଡର ନା?
ଡର ନୁହେଁ, ଖାଇବ ନା। କିଏ ଗୋଟେ ନ ଖାଉ, ଯିଏ ମାଇଁ ହେକା ଖାଇବା କଥା ତାଙ୍କ ହେଲାନି, ପିକୁନ ପିନ୍ ନେଇକି ଯିବା କଥା ହେଇପାରିଲାନି।
ହେଇପାରିଲାନି।
ଡାଡୁ ମେନ୍ ଲୋକ ଆସିଲା ବେଳକୁ ହେଇଥିବ, ସେ ଶୁଣିବ ଆଉ। ମତେ ରନ୍ଧା ପରେ ମୁଁ ଛଣା ଦେଖଣା ଖାଇବା ମତେ ରନ୍ଧା ମତେ ଭଲ ଲାଗୁନି।
ବେଶୀ ଖାଇ ଖାଇକା ପନିର ତିଆରି କରିକି ଖାଇ ଖାଇକା ମନ ହଉନି।
ନାଇଁ, ମୁଁ କହ, ମୁଁ ତ ପନିର ବେଶୀ ଖାଏନି। ମୁଁ ତ ପନିର ମତେ ହେଇନି। ମୁଁ ଏଇଥିରେ ଖଣ୍ଡ ଖାଇ ବସିକା ଛଣା ବସିକା ମୁଁ ଏଇ ରନ୍ଧା ମତେ ଟିକେ ଝୋଳ ରହିଯିବ, ବଢ଼ିଆ ଯିବ। ଆଉ ଟିକେ ଗୁଆ ଘିଅ ଟିକେ ପକେଇଦେବା, ବନେଇଥା।
ପୁରା ରେଡ଼ି ହେଇଗଲାଣି ପନିର। ଖାଲି ଅପା ଯାଇଛନ୍ତି ଗୁଆ ଘିଅ ନେଇକି ଆସିଲେ ପକେଇବେ। ତ ଦେଖନ୍ତୁ।
ପ୍ରସ୍ତୁତ ପ୍ରଣାଳୀ ରେଡ଼ି, ସିଝିଯିବ ପନିରଟା, ଗୋଳେଇ ଦେବା।
ଓହ୍ଲେଇ ଦେଇକି ତାପରେ ଗୁଆ ଘିଅ ପକେଇବେ ନା?
ଆଉ ଟିକେ ଭୃଷଙ୍ଗ ପତ୍ର ଟିକେ ଦିଅ।
ସରି।
ସରି।
ଧନିଆ ପତ୍ର।
ଧନିଆ
ମନେ ପଡ଼ୁନି। 60 ଟଙ୍କା ବାହାରିଲାଣି ସିଝିବା ପାଇଁ ଗଲା ପନିର। ତିରି ଆମର ଅନେଇକି ବସିଛି ଖାଇବ ବୋଲି। ମାଟି, ଏଇ ମାଟି, ମାଟି ନେ ନେ। ନିହାତି ଅପାଙ୍କ ରୁମକୁ ପନିର ଖାଇବ ବୋଲି। ମାଟି, ଏଇ ଦିନେ ମାଟିରେ ଆଜି ପେଡିଗ୍ରି ଆସିଯାଇଛି। ଦେଖନ୍ତୁ, ଏଇଟା ହେଲା ମାଟିର ପେଡିଗ୍ରି। ମାଟି ପୁରା ଆଜି ଦିଲ ଖୁସ୍। ମାଟିରେ ଆସିଯାଇଛି ପେଡିଗ୍ରି। ହେଇ ନେ ନେ, ଖାଇବୁ ତୋର, ତୁ ଖାଇବା ନେ। ନେ ଆସ ହଁ।
ଚାଲେ। ମୁଁ କହିଲି ଅଟା କେଜି ହେଇଥାନ୍ତା।
ମିଠା ଦୁଇଟା ଖାଇ ଦେଇଛି, ଭାରି ଗେଲ ହେଉଛି ମାଟି। ଏ ମାଟି ଆଜି ତାକୁ ମିଠା ଦୁଇଟା ଦେଇଦେଇଛି। ମିଠା ମିଠା। ହଁ, ବୋଉ ବାଣ୍ଟି ନଥିଲେ, ମୁଁ ଦୁଇଟା ମିଠା ଆଣି ତାକୁ ଦେଇଦେଇଛି। କାହିଁକି ଫୁଲେଇ ହେଉଛି? ହଁ, ଚାଟନି ମୋତେ ମାଟି। ଫୁଲି ହେଉଛି ନା ଦେଖି। ଆମର ଆଜି ଆସିଯାଇଛି ଶାଢ଼ୀ ମେସୋରୁ। ତ ଦେଖନ୍ତୁ, ଝିଅ ଓପନ୍ କଲୁ। ଏଇଟା ତା ବ୍ଲାଉଜ୍ ପିସ୍।
ଭଲ ଲାଗୁନି?
ହଁ, ଭଲ ଲାଗୁଛି।
ଦିଆ ପକେଇଲୁ, କେମିତି ଦେଖାଯାଉଛି?
ହୁଁ, ଏଥର ପକା, ମୁଁ ଭିଡ଼ିଓ କରୁଛି।
ସାଙ୍ଗମାନେ ମୋତେ କମେଣ୍ଟ କରି କହିବେ ଏଇଟା କେମିତି ଲାଗୁଛି। ମାଟି ଏଠି ମିଠା ଖାଉଛି, ଖା, ମିଠା ଖାଇଦେ। ଖାଲି ପଛେ ପଛେ ହେଉଛି। ଦେଖା, ଖାଇଦେ। ହଁ, ସେ ଖାଉନି, ତାକୁ ତଡ଼ି ଦେଲା। ତ ଏବେ ଟୁଇଁ ଆଉ ରାନୀ ଯାଇଛନ୍ତି ମାମୁଁ ଘରକୁ, ତ ଭିଡ଼ିଓ କଲ୍ କରିକି କଥା ହେଉଛନ୍ତି ଏବେ ବୋଉଙ୍କ ସହିତ। ତ ଦେଖନ୍ତୁ ଟୁଇଁ କେମିତି କାନ୍ଦୁଛି ଆସିବା ପାଇଁ। କିନ୍ତୁ ଟୁଇଁ କାନ୍ଦୁଛି। ଖାଇନୁ ଝିଅ, ଖାଇନୁ?
ନା, ପୁଅ ଯାଇକି ଫାର୍ମରୁ ଅଣ୍ଡା ଧରିକି ପଳେଇ ଆଇଛି। ନାଳୁ ଧରିକି ଅଣ୍ଡା ପଳେଇ ଆଇଲା, ଯାଇଲୁ?
ତମେ କିଏ? ତମେ କିଏ? କିଛି କହୁନି।
ତୋ ଭାଗ୍ୟରେ ନାହିଁ ମାଇଁ ହେରିଆଙ୍କୁ ଦେଖିବାର। କଣ ହେଲା, କାନ୍ଦୁଛୁ କଣ ପାଇଁ? ତ ଥଣ୍ଡା ହେଇଛି?
କାଶ ହଉଛି।
ଥଣ୍ଡା ହେଇଛି।
ହଁ, ତାର ଥଣ୍ଡା ହେଇଛି ତ ଆଜି କାଶ ହଉଛି ଆଉ।
ତା ପାଟି କଣ ହେଇଛି?
ଛଡେଇଦେଲୁ।
ଚମଡ଼ା ଛାଡ଼ି ଯାଇଛି ତାର। ତାର ଟିକିଏ କିଛି ହବନି।
ଟିକେ ଭାରି ଇଏ।
ତୁ ଆସିବୁ ଝିଅ?
ରାତି ହେଲା, ମୁଁ ଖୋଜୁଛି ଖାଲି, କହୁଛି ବାବା ପାଖକୁ ଯିବି, ଆମ ଘରକୁ ଯିବି।
ହଁ।
ଆସୁନି କଣ ପାଇଁ ଅଛି କି?
ଆଜି ଆସ ଭାରି।
ଧରିକା ହାରି।
ଆମ ନାଳୁକୁ ଯାଇକି ଅଣ୍ଡା ଆଣୁଛି ଆଜି ଫାର୍ମରୁ। ହଁ।
କଣ ହେଇଗଲାଣି?
ଅଣ୍ଡା ଧରିକି ଆଇଲା ହାରି ନାଳୁ ଫାର୍ମଠୁ, ତମ ଫାର୍ମଠୁ ଅଣ୍ଡା ଧରିକି ଆଇଛି ହାରି।
ତା ଜୀବନ ଛାଡ଼ିଯିବ।
ତମେ କହ, ଦିଟା ହାଲକ ଶୁଖିଯିବ।
ହଁ ପରା। ଅଣ୍ଡା ଧରିକି ଆଇଲା, ଭାଜିଲୁ, ମୁଁ ଖାଇଲି, ସିଏ ଖାଇଲା, ଆଉ ସମସ୍ତେ ଆମେ ଖାଇଲୁ, ଜାଣିଲୁ?
ସବୁ ଖାଇଦେଇଛ ନାହିଁ?
ଆଉ ତୁ ତ ଯାଇକି ଏତେ ରହିଲୁ, ଆଉ ଆମେ ଖାଇବୁନି? ଆଣିକି ସବୁ ଖାଇଦବୁ ସବୁଦିନ।
ହଁ।
ତୁ ଯା ଥା ଇଆଡ଼େ।
ଦେଖ ଏଇଠି ବାବା, ଏଇଠି ଦେଖ ବାବା।
ମଝିଆ ମଝିଆ ଏଇଠି।
ଏଇଠି ବାବା। ବାବା ନାଲୁକୁ ନେଇକି ଯାଇଥିଲେ ବୁଲେଇ।
ହଁ।
ତ ଆଜି ପ୍ରଥମ ଥର ପାଇଁ କାଜୁ ଆମ ଘରକୁ ଅନୁକୂଳରେ ଆସିଛି। ତ ଦେଖନ୍ତୁ ଆଜି କାଜୁ ଫିଲିରୁ କାଜୁ ଆସିଛି।
ଗାଡ଼ି ଗୋଳା ହଉଛି, ସେ ଯାଇକି ଯାଇଥିଲା ଏଠି କାଦୁଅ ହେଲାଣି, ଆଉ ଆସ୍ତେ ଆସ୍ତେ ଏଠି ବାହାରିବ।
କ'ଣ କହୁଛୁ ଝିଅ? ତୁ ଆସିବୁ? ଆସିବୁ କାଣ୍ଡେଇ? ଝିଅ, କ'ଣ ହେଇଛି ଲୋ? ତୋ ଦାନ୍ତ ଚମଡ଼ା ଛାଡ଼ି ଯାଇଛି ଓଠରୁ। ଝିଅ।
କଣ କହିବି?
ହଁ।